ଦୁଃଖର କଥା, ଆଜି ଜଣେ ଭାରତୀୟ ପୋଲିସ ଅଫିସର ହେଇକି, ଭାରତୀୟ ଗୋଟେ ପୋଲିସ ଚାକିରିରେ ଥାଇକି ବଜରଙ୍ଗ ଦଳର ଜଣେ ବ୍ୟକ୍ତିଙ୍କ ଭଳି କଥା କରୁଛନ୍ତି। ଯେଉଁମାନେ କୌଣସି ପକ୍ଷ ନ ନେଇକି ସତ୍ୟର ସହିତ ଠିଆ ହେବା ଆବଶ୍ୟକ, ସେମାନେ ଆଜି ବଜରଙ୍ଗ ଦଳର ଭାଷା, ବଜରଙ୍ଗ ଦଳର ଶବ୍ଦ କହୁଛନ୍ତି। ବହୁତ ଦୁଃଖ ଲାଗୁଛି। तो मैं एक ही सवाल आपसे पूछना चाहता हूँ सर जी, अगर जांच जारी है, जांच पूरा नहीं हुआ है, तो फिर आप कैसे कह पा रहे हो कि नहीं, ये ह्यूमन ट्रैफिकिंग का मामला है, कि यहाँ पर प्रलोभित करके, प्रलोभित दिखा के, प्रलोभन दिखाकर इनको मतांतर किया जा रहा है, यानी धर्मांतरीकरण किया जा रहा है? आपको ये एलिगेशंस कैसे समझ में आ गया? ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ ସେଇ ମନ ହିଁ ଆଉ ତାଙ୍କୁ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବା କଥା ନାହିଁ। ଯାଞ୍ଚ ଯଦି ଚାଲିଛି, ଆପଣ କେମିତି ସେଗୁଡ଼ା କହିପାରିବେ? ତାର ଅର୍ଥ ଆପଣ ସିଧା ସିଧା ବଜରଙ୍ଗ ଦଳର କଥା କହୁଛନ୍ତି। ଯେଉଁଟା ବଜରଙ୍ଗ ଦଳ ଲୋକମାନେ କହୁଛନ୍ତି, ଆପଣ ସେମିତି କହୁଛନ୍ତି। ଆପଣ ଆଉ ବଜରଙ୍ଗ ଦଳ ଭିତରେ କିଛି ଫରକ ନାହିଁ ଆଜ୍ଞା। ନମସ୍କାର, ପ୍ରେଜ୍ ଦ ଲର୍ଡ଼। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ ଆପଣ ସମସ୍ତଙ୍କୁ ଆମମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏକ ଅଲଗା ପ୍ରକାରରେ ମୁଁ ଏ ବିଷୟକୁ ଉତ୍ତୋଳନ କରିବା ପାଇଁ ଯାଉଛି। ଆଉ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝନ୍ତୁ ମୁଁ କ'ଣ କହିବା ପାଇଁ ଯାଉଛି। ରିସେଣ୍ଟଲି ଯେଉଁ ଗୋଟେ ବିଷୟ ଘଟିଛି, ଆପଣମାନେ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଥିବେ। ତ ମୁଁ ସେ ବିଷୟବସ୍ତୁଟା କ'ଣ ଗୋଟେ ଆଡ଼କୁ କହିବି, ସେଟା କେମିତି ଘଟିଲା, କିଏ କ'ଣ କହୁଛି, ବିଶେଷ କରିକି ମିଡ଼ିଆ କ'ଣ କହୁଛି, ଆଉ ଯେଉଁ ଲୋକମାନେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ବଜରଙ୍ଗ ଦଳ, ଏଇ ଲୋକମାନେ କେଉଁ କେଉଁ ଆଲିଗେସନ୍ ସେମାନେ ଆଣୁଛନ୍ତି, କ'ଣ କ'ଣ ନିନ୍ଦା ସେମାନେ କରୁଛନ୍ତି ଯେ କାହିଁକି ସେମାନେ କଲେ, କାହିଁକି ସେମାନେ ଧରିଲେ, କ'ଣ କ'ଣ ସେମାନେ ଆଲିଗେସନ୍ ଆଣୁଛନ୍ତି, ସେଇଟା ମୁଁ କହିବି। ଠିକ୍ ଅଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପୋଲିସ ପ୍ରଶାସନ କ'ଣ କହୁଛି ଆ ଉପରେ, ଏ କେସ୍ ଉପରେ ପୋଲିସ ପ୍ରଶାସନ, ଯେଉଁଟା ଆମର ଭାରତୀୟ ପୋଲିସ ପ୍ରଶାସନ କ'ଣ କହୁଛନ୍ତି, କାହିଁକିନା ସେମାନଙ୍କର ମତ ଜାଣିବା ଆବଶ୍ୟକ ଅଟେ। ସେମାନେ ସେମାନଙ୍କର କାମ କରୁଛନ୍ତି ନା ସେମାନେ ଏହି ଫାଲତୁ ଲୋକମାନଙ୍କର ଶବ୍ଦ କହୁଛନ୍ତି, ସେମାନଙ୍କ ସହିତ ଅଛନ୍ତି, ଆପଣମାନେ ବୁଝିପାରିବେ। ତ ସେମାନେ କ'ଣ କହୁଛନ୍ତି, ତା ସହିତ ଆମର ରାଜନେତାମାନେ ସେମାନେ କ'ଣ କହୁଛନ୍ତି। ତ ଏ ଗୋଟେ ଭିଡ଼ିଓରୁ ଆପଣମାନେ ଗୁଡ଼ାଏ ବିଷୟ ଜାଣିପାରିବେ। ପ୍ରଥମତଃ ଏ ଘଟଣାକୁ ନେଇକି ଲୋକମାନେ କ'ଣ କ'ଣ କହୁଛନ୍ତି, ଆଉ ସେଇଟା ଜାଣିବା କାହିଁକି ଏତିକି ଜରୁରୀ, ତାହାଦ୍ୱାରା ଆମେ ଲୋକମାନଙ୍କର ମାନସିକତାକୁ ଜାଣିପାରିବା, ଲୋକମାନଙ୍କର ଚିନ୍ତାଧାରାକୁ ଜାଣିପାରିବା। ଆଚ୍ଛା, ଏ ଲୋକଟା ଏମିତି, ଆଚ୍ଛା, ଏ ଲୋକଟା ଏମିତି ସେମିତି। So we can have a understanding about different kinds of people. ଅଲଗା ଅଲଗା ଲୋକମାନଙ୍କର ବିଚାରଧାରା ବିଷୟରେ ଆମେ ବୁଝିବା। ଆଉ ତା ସହିତ ମୁଁ ଏ ଭିଡ଼ିଓରେ ଆଉ ମଧ୍ୟ ଗୋଟେ ବିଷୟ ପାର୍ଟ, ଆଉ ଗୋଟେ ବିଷୟ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବିଷୟ ଗୁଡ଼ାକ ଯାହା ବି ଲୋକମାନେ କହୁଛନ୍ତି, ତାହା କେତେ ଦୂର ତାହା ସତ ଅଟେ, ଆଉ ଯଦି ମିଛ ତାହେଲେ ସତଟା କ'ଣ, ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଉ ତାପରେ ନାଇଁକି ଆପଣମାନେ ଜାଣିପାରିବେ how this people are trying to do, ଏଇ ଲୋକମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ଆଉ କ'ଣ କରୁଛନ୍ତି, ସେମାନଙ୍କର ଆଜେଣ୍ଡା କ'ଣ, ସେମାନେ କାହିଁକି ଏଗୁଡ଼ା କରୁଛନ୍ତି, ସେମାନେ ଏଗୁଡ଼ାକ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ସେଥିପାଇଁ ଏ ଭିଡ଼ିଓ not only କେବଳ ଖ୍ରୀଷ୍ଟିଆନ୍ସମାନଙ୍କ ପାଇଁ ଏ ଭିଡ଼ିଓ ଗୋଟେ ଜରୁରୀ ଇନଫର୍ମେସନ୍ ହେବା ପାଇଁ ଯାଉଛି, ଜରୁରୀ ଗୋଟେ ଦୃଷ୍ଟିକୋଣ ହେବା ପାଇଁ ଯାଉଛି। ତା ସହିତ ପ୍ରତ୍ୟେକ ଭାରତୀୟ ଲୋକମାନେ ଯେଉଁମାନେ ସେମାନେ ହିନ୍ଦୁ ହୁଅନ୍ତୁ, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେମାନେ ମୁସଲିମ ହୁଅନ୍ତୁ, ଯେକୌଣସି ଧର୍ମର ଲୋକମାନେ ହୁଅନ୍ତୁ, ଯଦି ସେଇମାନେ ସମ୍ବିଧାନକୁ ପ୍ରେମ କରୁଛନ୍ତି, ମାନବିକତା ସେମାନଙ୍କ ମଧ୍ୟରେ ଅଛି, ଏ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଏ ଭିଡ଼ିଓ ଜରୁରୀ ହେବା ପାଇଁ ଯାଉଛି। ସେଥିପାଇଁ ଏ ଭିଡ଼ିଓକୁ ଆପଣ ଶେଷ ଯାଏ ଦେଖନ୍ତୁ। ତ ଆସନ୍ତୁ, ବିନା ନକରି ଡେରି ଆଜିର ଭିଡ଼ିଓ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ସେ ଇନସିଡେଣ୍ଟ ଆପଣମାନଙ୍କୁ ଅଳ୍ପ କରିକି ମୁଁ ବୁଝାଇ ଦେବା ପାଇଁ ଚାହୁଁଛି, କ'ଣ ସେଦିନ ହେଲା, କ'ଣ କେମିତି ହେଲା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କେତେଟା କ୍ଲିପ୍ସ ଦେଖେଇକି ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି।
स्टेशन पर 25 जुलाई को भारी हंगामा हुआ। बजरंग दल के कार्यकर्ताओं ने दो नन और एक युवक पर तीन आदिवासी युवतियों को बहला फुसलाकर ले जाने का आरोप लगाया। ये तीनों युवतियां नारायणपुर जिले के ओरछा की थीं, जिन्हें उत्तर प्रदेश के आगरा ले जाया जा रहा था। बजरंग दल का आरोप है कि आगरा में युवतियों का धर्म परिवर्तन किया जाता। मामले की जानकारी मिलते ही मौके पर रेलवे पुलिस पहुंच गई और तत्काल कार्रवाई करते हुए एफआईआर दर्ज कर तीनों नन और युवक को गिरफ्तार कर लिया।
ଓକେ, କେସ୍ଟା ହେଉଛି ଏମିତି, ଦୁଇଟା ସିଷ୍ଟର୍ସ ମାନେ, ଯାହାକୁ ନନ୍ସ ଆମେ କହୁ, କ୍ୟାଥଲିକ୍ ସିଷ୍ଟର୍ସ ମାନେ, ସେମାନେ କେରଳରୁ ଆସିଥିଲେ। ତ ସେମାନେ ଆଗ୍ରା ଯାଉଥିଲେ ଆଉ ସେମାନଙ୍କ ସହିତ ଆଉ ତିନି ଜଣ ଭଉଣୀମାନେ ଥିଲେ, ଯେଉଁମାନେ ସେମାନଙ୍କ ସହିତ ଯାଉଥିଲେ। ଇନଫ୍ୟାକ୍ଟ ସେମାନେ କହିଛନ୍ତି, ସେମାନେ କାମ ପାଇଁ ଯାଉଥିଲେ, ରୋଷେଇବାସ କରିବା ପାଇଁ, ଅଲଗା ଅଲଗା କାମ କରିବା ପାଇଁ ସେମାନେ ଯାଉଥିଲେ। ଆଉ ଏମିତି ବି ଅନେକ ଆମ ଗାଁର ଭଉଣୀମାନେ ଏବେ ବି ଅନେକ ଅଲଗା ଅଲଗା ଜାଗାରେ ସିଷ୍ଟରମାନଙ୍କ ସହିତ କାମ କରୁଛନ୍ତି, ଆମେ ଜାଣିଛୁ। ତ ସେମିତି ଏମାନେ ମଧ୍ୟ ଯାଇକି ସେଠି କାମ କରିବା ପାଇଁ ସେମାନେ ଯାଉଥିଲେ। କିନ୍ତୁ ସେମାନେ ରେଲୱେ ଷ୍ଟେସନରେ ଥିଲାବେଳେ କ'ଣ ହେଇଛି, କେତେ ଲୋକ ଯାଇକି ଏମାନେ ବଜରଙ୍ଗ ଦଳ ଲୋକମାନେ ସେଠି ପହଞ୍ଚିକି ଏମାନେ ସେମାନଙ୍କୁ ଗୁଡ଼ାଏ ପ୍ରକାର, ଯେଉଁଟା ଆମେ ଆଗକୁ ଏ ଭିଡ଼ିଓ ଡିସ୍କସନ୍ କରିବା, କ'ଣ ସେଠି ହେଇଛି, କେମିତି ହେଇଛି। କିନ୍ତୁ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଯେତେବେଳେ ଏମାନେ ଯାଇକି ସେମାନଙ୍କୁ ଧରିକି ସେମାନଙ୍କୁ ଗୁଡ଼ାଏ ହଇରାଣ କରିକି, ଗୁଡ଼ାଏ କଥା ଦେଇକି, ଗାଳି କରିକି, ମାଡ଼ ପିଟିକି, ଗୁଡ଼ାଏ ପ୍ରକାର ନୃଶଂସତା, ଗୁଡ଼ାଏ ପ୍ରକାର ଅମାନବିକତା କର୍ମ ଗୁଡ଼ାକ ସେଠି ସେମାନେ କରିଛନ୍ତି। ଆଉ ବହୁତ ଲୋକ ଯାଇକି, ଆଉ ଜଣେ ଜ୍ୟୋତି ଶର୍ମା ବୋଲିକି ଜଣେ ମହିଳା ମଧ୍ୟ ସେଠି ଥିଲେ, ଯିଏକି ସେଠି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ଗୁଡ଼ାଏ ଆଉ ଏ ଝିଅମାନଙ୍କୁ ମଧ୍ୟ ମାରିଛନ୍ତି। ଆଉ ସେ ନନ୍ସ ଯେଉଁମାନେ ଥିଲେ, ଦୁଇ ଜଣ ସିଷ୍ଟର୍ସ ମାନେ, ସେମାନଙ୍କୁ ବହୁତ ଖରାପ ଶବ୍ଦରେ ସେମାନଙ୍କୁ ଗାଳି କରାଯାଇଛି। ଆଉ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରିକି ସେମାନଙ୍କୁ ଦୁର୍ଗ ସେଣ୍ଟ୍ରାଲ ଜେଲରେ ସେମାନଙ୍କୁ ରଖାଗଲା। ତାର କାରଣ ହେଉଛି ଏମାନେ ହ୍ୟୁମାନ୍ ଟ୍ରାଫିକିଂ କରୁଛନ୍ତି। ଦେଖନ୍ତୁ, ତିନିଟା ସିଷ୍ଟର୍ସମାନଙ୍କୁ ଏମାନେ ନେଇକି ସେପଟେ ଧର୍ମାନ୍ତରୀକରଣ କରୁଛନ୍ତି। ଆଉ ଏମାନେ ଦେଖନ୍ତୁ, ଏମାନେ ଏମାନଙ୍କୁ ଲୋଭ ଦେଖେଇକି, ଏମାନଙ୍କୁ ପ୍ରଲୋଭନ ଦେଖେଇକି ଏମାନଙ୍କୁ କ'ଣ ଧର୍ମାନ୍ତରଣ କରାଉଛନ୍ତି ବୋଲିକି ଆଲିଗେସନ୍ ଲଗେଇକି ସେମାନଙ୍କୁ ଜେଲରେ ରଖାଗଲା। ଏଇଟା ହେଉଛି ଆକ୍ଚୁଆଲି ଘଟଣାବଳୀଟା। ତ ଏଇଟା କିଏ କରିଛି? ବଜରଙ୍ଗ ଦଳର ଲୋକମାନେ ଏହି ପ୍ରକାର ଆଲିଗେସନ୍ ଲଗାଇଛନ୍ତି ଯେ ଏମାନେ କ'ଣ ଧର୍ମାନ୍ତକରଣ କରୁଛନ୍ତି। ଦେଖନ୍ତୁ, ଧର୍ମାନ୍ତରୀକରଣ ବିଷୟ ଯେଉଁଟା, ସେଇଟା ନୂଆ ଶବ୍ଦ ନାହିଁ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ପାଇଁ। ତ ଯେତେ ଥର ଏ ଆଲିଗେସନଟା ଆସିଛି, ସେତେ ଥର ଏ ଆଲିଗେସନଟା ଭୁଲ ବୋଲିକି ମଧ୍ୟ ପ୍ରମାଣିତ ହେଇଛି। ଯେତେଟା ଇନଷ୍ଟାନ୍ସ ଗୁଡ଼ାକୁ ଆମେ ଦେଖିଛୁ, ଯେତେଟା ଘଟଣା ଗୁଡ଼ାକୁ ଆମେ ଦେଖିଛୁ, ଯେଉଁ ଯେଉଁ ଜାଗାରେ ଗୋଟେ ବିଷୟଟା କେସ୍ ଆକାରରେ ଆସିଛି, ଆଇଦର ସେଇଟା ମିଛରେ ସେମାନେ ଆଲିଗେସନ୍ ଲଗେଇଛନ୍ତି ନା କ'ଣ ନା କ'ଣ ଏମିତି ହେଇକି ସେ ବିଷୟ ଗୁଡ଼ାକ ଜଣାପଡ଼ିଛି। ଆଉ ଯେଉଁ ଗତ ଜୁଲାଇ ଆମର 25 ତାରିଖରେ ଦୁର୍ଗ ରେଲୱେ ଷ୍ଟେସନରେ ଯେଉଁଟା ଘଟଣା ଘଟିଲା, ଯାହାକୁ ଏମାନେ ଧର୍ମାନ୍ତରୀକରଣ ବୋଲିକି ଏମାନଙ୍କୁ ଯେଉଁ ଜେଲରେ ପୁରେଇଲେ, କିଏ? ବଜରଙ୍ଗ ଦଳର ଲୋକମାନେ। ତା ପଛରେ, ତା ଭିତରେ କେଉଁ କେଉଁ କାମ ଗୁଡ଼ାକ ଆଉ କୂଟନୀତି ଗୁଡ଼ାକ ଭିତରେ କେଉଁ କେଉଁ ବିଷୟ ଗୁଡ଼ାକ ଅଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଏଇ ଭିଡ଼ିଓ ଦ୍ୱାରା ସବୁଠୁ ବଡ଼ ମେସେଜ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଏହି ପ୍ରକାର ବଜରଙ୍ଗ ଦଳ ଲୋକମାନେ ଆଉ ଏହି ପ୍ରକାର ମେଣ୍ଟାଲିଟି ରଖୁଥିବା ମୋର ହିନ୍ଦୁ ଭାଇ ଭଉଣୀମାନେ, ମୁଁ କହିବି ନାହିଁ ମୋର ସମସ୍ତ ହିନ୍ଦୁ ଭାଇ ଭଉଣୀମାନେ, ମୁଁ ହିନ୍ଦୁ ଧର୍ମ ବିଷୟରେ କିଛି କହିବାକୁ ଚାହୁଁନାହିଁ, କାହିଁକିନା ଧର୍ମ କେବେ ବି ଅଧର୍ମ ହେଇପାରେ ନାହିଁ। ହିନ୍ଦୁ ଗୋଟେ ଯଦି ଧର୍ମ, ସେଇଟା ଧର୍ମ। ଖାଲି କେତେକ ଲୋକମାନେ ଅଛନ୍ତି ଯେଉଁମାନେ ଏହି ଧର୍ମକୁ ନିନ୍ଦାକୁ ର କାରଣ ହେଉଛନ୍ତି। ସେଇଟା ବଜରଙ୍ଗ ଦଳ ବୋଲି କେତେ ଲୋକ ହୁଅନ୍ତୁ କିମ୍ବା ଆର୍ଏସ୍ଏସ୍ରୁ କେତେକ ଲୋକମାନେ ହୁଅନ୍ତୁ। ତ ମୁଁ ହିନ୍ଦୁ ଧର୍ମ ବିଷୟରେ କିଛି କହୁନାହିଁ, because that is religion. ଆମେ ତାକୁ ସମ୍ମାନ କରିବା, ଆମେ ତାକୁ ମାନିବା ଆବଶ୍ୟକ ଅଟେ। କିନ୍ତୁ ଏହି ଧର୍ମରେ ଥିବା କିଛି ଲୋକମାନେ ଯେଉଁମାନେ ନୃଶଂସତାର ସହିତ, ଅମାନବିକତାର ସହିତ, ମାନସିକତାର ସହିତ ସେମାନେ କାମ କରୁଛନ୍ତି, ଯେଉଁମାନେ ଧର୍ମର ନିନ୍ଦାର କାରଣ ହେଉଛନ୍ତି। ତ ଏହି ଲୋକମାନଙ୍କର ମାନସିକତା, ଏହି ଲୋକମାନଙ୍କର ବିଚାର, ଏହି ଲୋକମାନଙ୍କର ଭାବନା ଚିନ୍ତା ଆପଣମାନେ ଏଠି ଜାଣିବେ ଯେ ଏହି ଲୋକମାନେ କେଉଁ ଭଳି ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ଘୃଣା କରୁଛନ୍ତି, କେଉଁଭଳି ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ଚକ୍ରାନ୍ତରେ ସବୁବେଳେ ରହୁଛନ୍ତି। ଯେମିତିକି ଯିହୁଦୀ ଲୋକମାନେ ଯୀଶୁଙ୍କର ଛିଦ୍ର ଅନ୍ୱେଷଣ କରିବା ପଛରେ ଥିଲେ, ଏକ୍ଜାକ୍ଟଲି ଆଜି ଏହି ଲୋକମାନେ ବଜରଙ୍ଗ ଦଳର କେତେକ ଲୋକମାନେ ହୁଅନ୍ତୁ କିମ୍ବା କେତେକ ଲୋକମାନେ ହିନ୍ଦୁ ଧର୍ମରେ କେତେକ ଲୋକମାନେ ଅଛନ୍ତି, ସମସ୍ତେ ନାହିଁ, ସେଇମାନେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ଛିଦ୍ର ଅନ୍ୱେଷଣ କରୁଛନ୍ତି। ଆଉ ଛିଦ୍ର ନଥିଲେ ବି ଯେମିତି ଯୀଶୁଙ୍କୁ ଧରିବା ପାଇଁ ମିଛର କାରଣ ଗୁଡ଼ାକ ବୁଣା ଯାଇଥିଲା, ମିଛର କାରଣ ଗୁଡ଼ାକ ବନା ଯାଇଥିଲା, ଏକ୍ଜାକ୍ଟଲି ଏମିତି ଆଜି ଖ୍ରୀଷ୍ଟିଆନ୍ସ ଲୋକମାନଙ୍କୁ ହଇରାଣ କରିବା ପାଇଁ ବୋଲିକି ଆଜି ଏମାନେ ମିଛର ସାହାରା ନେଉଛନ୍ତି। ଆଉ ମୁଁ ଯେଉଁଟା ଆଲିଗେସନ୍ ଏମାନଙ୍କ ଉପରେ ଲଗାଉଛି, ତାହା କେତେ ଦୂର ସତ, କେତେ ଦୂର ମିଛ, ଏ ଭିଡ଼ିଓରେ କ୍ଲିୟର ହେଇଯିବ। ସେଥିପାଇଁ ଏଇ ଭିଡ଼ିଓ ଆପଣ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଚାହିଁବି ମୋର ହିନ୍ଦୁ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କର ମୁଁ ରାୟ ଟିକେ ଚାହିଁବି। ଆପଣମାନେ ଦୟାକରି କମେଣ୍ଟ କରିକି କହିବେ, ଏହି ପ୍ରକାରର କେତେ ଏ ପ୍ରକାର ଘଟଣା ଗୁଡ଼ାକ, ଏ ପ୍ରକାର କାମ ଗୁଡ଼ାକ ଯେଉଁଟା ଆଜି ବଜରଙ୍ଗ ଦଳ କରୁଛନ୍ତି ବା କରିଛନ୍ତି କିମ୍ବା ଆଗକୁ ବି କରିବେ, ଏଇମାନଙ୍କର ଏହି ପ୍ରକାର କରିବା କେତେ ଦୂର ଠିକ୍, ଆପଣମାନେ ଦୟାକରି କହିବେ। ତ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଜଣେ ଏଇ ବଜରଙ୍ଗ ଦଳର ଜଣେ ଭାଇଟା କ'ଣ ବୋଲି କହୁଛି, ଏଇ ଯେଉଁ ଘଟଣା ଉପରେ ସେ କ'ଣ ବୋଲି କହୁଛି, ଆପଣ ଶୁଣନ୍ତୁ।
के मुताबिक दोनों नन केरल की हैं। फिलहाल पुलिस पूछताछ कर रही है। क्या कह रहे हैं बजरंग दल के पदाधिकारी रवि निगम और जीआरपी प्रभारी राजकुमार, सुनिए।
दो ख्रिश्चन समुदाय के लोगों को पकड़ा गया, जो तीन हिंदू बहनों को नारायणपुर से लेके आ रहे थे और आगरा लेके जा रहे थे। जब उन बच्चियों से पूछा गया कि आप कहाँ जा रहे हो, तो उनको पता ही नहीं कि हम कहाँ जा रहे हैं। तो ये कहीं ना कहीं धर्मांतरण का खेल बहुत बड़े पैमाने में चल रहा और एक युवा है जो इनको यहाँ से भेजता है लगातार। वो इससे पूर्व भी तीन लड़कियों को भेज चुका है, जिसका अभी तक कोई पता नहीं चला। इस विषय को लेकर आज हम लोग यहाँ पर घेराव कर ज्ञापन सौंपे हैं कि इस पर कार्रवाई हो, अन्यथा बजरंग दल उग्र प्रदर्शन करेगा।
ତ ଇଏ ଭାଇ କହିବେ, ଇଏ ଜଣେ ବଜରଙ୍ଗ ଦଳର ଲୋକ, ଇଏ କହିବାର କଥା ହେଉଛି ଏଠି ଆମେ ସେମାନଙ୍କୁ ଯେଉଁ ଧରିଛୁ, ସେମାନଙ୍କୁ ଯେଉଁ ଜେଲରେ ରଖିବା ପାଇଁ ଆମେ ଯାଉଛୁ, ଯାହା ବି ଆମେ କରିଛୁ, କାହିଁକି କରିଛୁ? କାହିଁକିନା ଏଇମାନେ ତିନିଟା ଭଉଣୀମାନଙ୍କୁ ନେଇକି ଯାଉଥିଲେ, ଦୁଇଟା ସିଷ୍ଟର୍ସ ମାନେ ତିନିଟା ଭଉଣୀମାନଙ୍କୁ ନେଇକି ଯାଉଥିଲେ। ଆଉ ଭଉଣୀମାନେ ସେମାନେ ଜାଣିନାହାନ୍ତି ସେମାନେ କେଉଁ ଜାଗାକୁ ଯାଉଛନ୍ତି ବୋଲିକି। ତାର ଅର୍ଥ ସେମାନେ ଏମାନଙ୍କୁ ଜବରଦସ୍ତ ଏମାନଙ୍କୁ ନିଆଯାଉଛି। କିନ୍ତୁ ଏ ଆଲିଗେସନ୍ କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ଆଜି ଆଗକୁ ଆପଣମାନଙ୍କୁ କହିବି। ଆଉ କେତେ ଦୂର ଏଇଟା ଭୁଲ, କେତେ ଦୂର ଠିକ୍, ଜଣେ ସେ ନିଜେ ପୀଡ଼ିତା, ସେ ଭଉଣୀମାନଙ୍କ ଭିତରୁ ଜଣେ ଭଉଣୀ ନିଜେ ସାମ୍ନାକୁ ଆସିକି ସେ କଥା କହିଛନ୍ତି। ଆଉ ମୁଁ ଯେତେବେଳେ ଏଇ ଭିଡ଼ିଓ ମୁଁ ବନାଉଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ବି ଦେଖିଥିବେ। କିନ୍ତୁ ତଥାପି ଏ ଭିଡ଼ିଓ ଦେଖିବା ପଛର କାରଣ, କାହିଁକି ମୋ ଭିଡ଼ିଓ ଆପଣ ଦେଖିବେ, କାରଣ ମୁଁ ଯେଉଁ ଦୃଷ୍ଟିକୋଣ ଆପଣମାନଙ୍କୁ ଆଜି ଦେଉଛି, ସେଇଟା ହୁଏତ ଆପଣମାନେ ଆଉ କେଉଁ ଭିଡ଼ିଓରେ ପାଇନଥିବେ। ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖିବା ଆବଶ୍ୟକ ଅଟେ। ତ ଏ ଭାଇ ଯାହା ବି କହିଲେ, ତାରୁ ତାକୁ ଯଦି ମୁଁ ଚିପୁଡ଼ିକି ଆପଣମାନଙ୍କୁ କହିବି, ଗୋଟେ କଥା ମୁଁ ଆପଣଙ୍କୁ କହିପାରିବି ଯେ ଏ ଭାଇ କହୁଛନ୍ତି ଏଇ ଭଉଣୀମାନେ, ୟାନି ସିଷ୍ଟର୍ସ ମାନେ, ନନ୍ସ ମାନେ ଏଇମାନଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ ନେଉଥିଲେ। ଆଉ ଏ ସିଷ୍ଟର୍ସ ମାନେ ଜାଣିବି ନାହାନ୍ତି ସେମାନେ କୁଆଡ଼େ ଯାଉଛନ୍ତି ବୋଲିକି, ତ ଏମାନଙ୍କୁ ବାଧ୍ୟତା କରିକି ନିଆଯାଉଛି ବୋଲିକି ଏଇଟା କହିଲେ। ସେଥିପାଇଁ ଆମେ ଏମାନଙ୍କୁ ଏଠି ରଖିଛୁ ଆଉ ଆମେ ଏଠି ସବୁ ଜମା ହେଇଛୁ ଆଉ ସେଥିପାଇଁ ଆମେ ଏଠି ଆସିଛୁ, ସେଇଟା ତାଙ୍କେ କହୁଛନ୍ତି। ଏବେ ମୁଁ ଆପଣଙ୍କୁ ଶୁଣେଇବି, ଏ ଶବ୍ଦ ଗୁଡ଼ାକ ଥିଲା ଆମର ଜଣେ ବଜରଙ୍ଗ ଦଳର ଭାଇର ଜଣେ କଥା। ଶୁଣନ୍ତୁ ଠିକ୍, ସେ କହୁଛନ୍ତି ଧର୍ମାନ୍ତରୀକରଣ ହେଉଛି ଆଉ ସେଥିପାଇଁ ଆମେ ଏମାନଙ୍କୁ ଅଟକ କରିଛୁ, ଏମାନଙ୍କୁ ଜେଲରେ ପୁରାଇଛୁ। ଠିକ୍ ଅଛି। ଏବେ ଜଣେ ପୋଲିସ ପ୍ରଶାସନର ଜଣେ ବ୍ୟକ୍ତି, ଠିକ୍ ଅଛି, ସେ ତ ବଜରଙ୍ଗ ଦଳର ଲୋକ ନାହିଁ, ସେ ଗୋଟେ ପୋଲିସ ପ୍ରଶାସନ, ତାର କାମ ହେଉଛି ଜନତାକୁ ରକ୍ଷା କରିବା, ତାର କାମ ହେଉଛି ସତ ସହିତ ଠିଆ ହେବା, ତାର କାମ ହେଉଛି ଗୋଟେ ବିଷୟକୁ ଇନଭେଷ୍ଟିଗେସନ୍ କରିବା, ତାର କାମ ହେଉଛି ଦୁର୍ବଳ ଲୋକମାନଙ୍କ ସହିତ ରହିବା, ତାର କାମ ହେଉଛି ଅତ୍ୟାଚାର ବିରୁଦ୍ଧରେ କାମ କରିବା। କିନ୍ତୁ ଏହି ବ୍ୟକ୍ତି କେମିତି କ'ଣ କହୁଛି, ଆପଣମାନେ ଟିକେ ତା କଥା ଶୁଣନ୍ତୁ।
तीन लड़की को एक लड़का और दो नन ले जा रहा है। हमें आशंका है कि ये धर्म परिवर्तन के लिए ले जा रहा है, ऐसे उनके द्वारा शिकायत की है नन और उस लड़के की।
ଠିକ୍, ତାର ଯେଉଁ କଥା ଆପଣ ଶୁଣିଲେ, ସର୍ଟ କଥା, ସେ କହିଲା ଧର୍ମାନ୍ତୀକରଣ ହେଉଛି ବୋଲି ଆମକୁ ଆଶଙ୍କା ଲାଗୁଛି, ଆମକୁ ସନ୍ଦେହ ଲାଗୁଛି ଯେ ଏଇଟା ଧର୍ମାନ୍ତରୀକରଣ ହେଇଥିବ। କିନ୍ତୁ ତାର ଟିକେ ପରେ ପରେ ସେ କ'ଣ ବୋଲି କହୁଛି, ମୁଁ ଆପଣମାନଙ୍କୁ ଆଉ ଟିକେ ସେ କ୍ଲିପ୍ଟା ରଖିଦେବି, ଆପଣ ଶୁଣନ୍ତୁ ଏଠି।
हमें आशंका है कि ये धर्म परिवर्तन के लिए ले जा रहा है, ऐसे उनके द्वारा शिकायत की गया है ना शिकायत की गया है।
ହଁ, ଆପଣ କ'ଣ ଶୁଣିଲେ? ଏଠି ସେ କହୁଛନ୍ତି ଯେ ଧର୍ମାନ୍ତୀକରଣର ଆଶଙ୍କା ହେଉଛି ବୋଲି ବି କହୁଛନ୍ତି, ତାପରେ କହୁଛନ୍ତି ଶିକାୟତ ଆସିଛି ବୋଲି କହୁଛନ୍ତି, କମ୍ପ୍ଲେନ୍ ଆସିଛି ବୋଲି କହୁଛନ୍ତି। ତ ମୁଁ ଗୋଟେ ପ୍ରଶ୍ନ ଏ ଆଜ୍ଞାଙ୍କୁ ପଚାରୁଛି ଆଉ ଏହି ପ୍ରକାର ମେଣ୍ଟାଲିଟି ରଖୁଥିବା ଲୋକମାନଙ୍କୁ ପଚାରୁଛି, ଭାଇ, ଆପଣଙ୍କ ପାଖରେ ଏଇଟା କମ୍ପ୍ଲେନ୍ ଆସିଛି, ଶିକାୟତ ଆସିଛି ବୋଲି ଆପଣ କହୁଛନ୍ତି ନା ଆପଣଙ୍କୁ ପ୍ରକୃତରେ ସନ୍ଦେହ ହେଉଛି ବୋଲି ଆପଣ କହୁଛନ୍ତି? ଯଦି ଯାଞ୍ଚ ଚାଲିଛି, ତାହେଲେ ଆପଣଙ୍କୁ ଶଙ୍କା କାହିଁକି ଆସିଲା? ଜଣେ ପୋଲିସ ଅଫିସର, ଜଣେ ଚାକିରି, ଜଣେ ସରକାର ଚାକିରି, ଆପଣ ସରକାର କାର୍ଯ୍ୟକ୍ରମରେ ଆପଣ ଅଛନ୍ତି, ଆପଣଙ୍କର କାମ ଜନତା ସହିତ ଠିଆ ହେବା, ଆପଣଙ୍କର କାମ ଲୋକମାନଙ୍କ ସହିତ ଠିଆ ହେବା, ଆପଣଙ୍କର କାମ ସତ୍ୟତାକୁ ଆପଣ ଦେଖିବା। ଆପଣ ଏଠି କହୁଛନ୍ତି ମୋତେ ବି ସନ୍ଦେହ ଲାଗୁଛି ଏଇଟା ଧର୍ମାନ୍ତରୀକରଣ ହେଇଥିବ ପରା। ଆମେ ଆପଣଙ୍କର ସେ ଷ୍ଟେଟମେଣ୍ଟରେ ଆମେ ଏଇଟା ବୁଝିପାରୁନୁ, ଆପଣଙ୍କର ଏଇଟା ଶଙ୍କା, ଆପଣଙ୍କର ଏଇଟା ଆଶଙ୍କା, ଆପଣଙ୍କର ଏଇଟା ସନ୍ଦେହ ନା ଏମିତି ବୋଲି ଲୋକମାନେ କମ୍ପ୍ଲେନ୍ କରିଛନ୍ତି। ତ ବଡ଼ ଦୁଃଖର କଥା, ଆଜି ଜଣେ ଭାରତୀୟ ପୋଲିସ ଅଫିସର ହେଇକି, ଭାରତୀୟ ଗୋଟେ ପୋଲିସ ଚାକିରିରେ ଥାଇକି ବଜରଙ୍ଗ ଦଳର ଜଣେ ବ୍ୟକ୍ତିଙ୍କ ଭଳି କଥା କରୁଛନ୍ତି। ବଜରଙ୍ଗ ଦଳର ଭାଷା, ବଜରଙ୍ଗ ଦଳର ମାନସିକତା ଏହି ପୋଲିସ ଅଫିସରମାନଙ୍କ ଭିତରେ ଅଛି, ଏ କଥା ଦେଖି, ଏ କଥା ବୁଝି ଭାରି ଦୁଃଖ ଲାଗୁଛି। ଯେଉଁମାନେ ଧର୍ମ, ଯେଉଁମାନେ ନିରପେକ୍ଷତା ସହିତ ସେମାନେ କାମ କରିବା କଥା, ଯେଉଁମାନେ କୌଣସି ପକ୍ଷ ନ ନେଇକି ସତ୍ୟର ସହିତ ଠିଆ ହେବା ଆବଶ୍ୟକ, ସେମାନେ ଆଜି ବଜରଙ୍ଗ ଦଳର ଭାଷା, ବଜରଙ୍ଗ ଦଳର ଶବ୍ଦ କହୁଛନ୍ତି। ବହୁତ ଦୁଃଖ ଲାଗୁଛି। ଏବେ ମୁଁ ଆପଣଙ୍କୁ ବହୁତ ବଡ଼ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି। ଇଏ ତ ଗୋଟେ ଛୋଟ ପୋଲିସଟା ଯିଏ ଏଇ କଥା କହିଲେ, ଗୋଟେ ବଜରଙ୍ଗ ଦଳର ଭାଷା କହୁଛନ୍ତି। କିନ୍ତୁ ଏବେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେଇଟା ଦେଖିକି ହୁଏତ କ'ଣ କହିବେ, କ'ଣ ଭାବେ ମୁଁ ଜାଣିନାହିଁ। ଦେଖନ୍ତୁ ସେ କ୍ଲିପ୍ସଟା।
में इंक्वायरी हुई है और ये पूरा का पूरा मामला प्रलोभन देकर ह्यूमन ट्रैफिकिंग और उसके पश्चात मतांतरण करने का ये मामला है।
ଏଠି ମୁଁ ଆପଣଙ୍କୁ କାହିଁକି ରଖୁଛି? କାହିଁକି ନା ପ୍ରଥମେ ସେ କହିଲେ ଇନକ୍ୱାରି हो चुका है, ଇନକ୍ୱାରି ହେଇଛି। ଆଉ ଇନକ୍ୱାରିରେ କ'ଣ ଜଣାପଡ଼ିଲା? ସେ କହୁଛନ୍ତି ଇନକ୍ୱାରିରେ ଏଇଟା ପ୍ରଲୋଭନ ଦେଖେଇକି ହ୍ୟୁମାନ୍ ଟ୍ରାଫିକିଂ, ଯେଉଁଟା ଫାର୍ଷ୍ଟ ଟାଇମ୍ ଏ ଟର୍ମଟା ଏଠି ସେ କହୁଛନ୍ତି। ହ୍ୟୁମାନ୍ ଟ୍ରାଫିକିଂର ଅର୍ଥ ମଣିଷମାନଙ୍କୁ ବେପାର କରିବା, ମଣିଷକୁ କିଡ଼ନାପ୍ କରିକି ଅନ୍ୟ ଜାଗାରେ ନେଇକି ମଣିଷକୁ ବିକିବାର କାମକୁ ହ୍ୟୁମାନ୍ ଟ୍ରାଫିକିଂ ବୋଲି, ତସ୍କରୀ, लोगों का तस्करी, मनुष्य का तस्करी ବୋଲି ଆମେ କହୁଛୁ, ଯେଉଁଟାକି ମଣିଷମାନଙ୍କୁ ବିକିବା, ମଣିଷମାନଙ୍କୁ କିଣିକି ମଣିଷମାନଙ୍କୁ ବିକିବା କାମକୁ ଆମେ ହ୍ୟୁମାନ୍ ଟ୍ରାଫିକିଂ ବୋଲି କହୁଛୁ। ତ ଏଠି ମୁଖ୍ୟମନ୍ତ୍ରୀ ଏଇଟା କିଏ ଜାଣିଛନ୍ତି କି ନାହିଁ? ଏଇଟା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ସେ କହୁଛନ୍ତି ଯେ ଏଇ ନନ୍ସ ମାନେ ଏ ତିନି ଜଣ ଭଉଣୀମାନଙ୍କୁ କିଣିକି ନେଇକି ଆଉ କେଉଁ ଜାଗାରେ ବିକିବାର କାମ କରୁଥିଲେ। କିଏ ଏଇଟା? ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ସେ କ'ଣ କହୁଛନ୍ତି? ଏଇଟା ଏମାନଙ୍କୁ ପ୍ରଲୋଭନ ଦେଇକି ଏମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି ବୋଲିକି ଏଠି କ'ଣ ହେଇଛି ଆମେ ଇନକ୍ୱାରି କରିକି ଆମେ ଜାଣିଲୁ ବୋଲି ସେ କହୁଛନ୍ତି। ବୁଝିଲେ କି ନାହିଁ? ଆଉ ତା ସହିତ ସେ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
और इसमें मामला दर्ज हुआ है और इसकी जांच जारी है।
इसकी जांच जारी है। तो मैं एक ही सवाल आपसे पूछना चाहता हूं सर जी, अगर जांच जारी है, जांच पूरा नहीं हुआ है, तो फिर आप कैसे कह पा रहे हो कि नहीं, ये ह्यूमन ट्रैफिकिंग का मामला है, कि यहाँ पर प्रलोभित करके, प्रलोभित दिखा के, प्रलोभन दिखाकर इनको मतांतर किया जा रहा है, यानी धर्मांतरीकरण किया जा रहा है? आपको ये एलिगेशंस कैसे समझ में आ गया? अगर जांच जारी है, अगर जांच शुरू हुआ है, जांच पूरा नहीं हुआ है, how did you know that ये केस ह्यूमन ट्रैफिकिंग है? How did you know that ये मतांतर हो रहा है, ये धर्मांतरीकरण हो रहा है? आपको कैसे मालूम पड़ा? या जांच से पहले आप क्यों ऐसे शब्द इस्तेमाल कर रहे हो? अगर जांच जारी है, ଯଦି ଯାଞ୍ଚ ଚାଲିଛି, ତାହେଲେ ଆପଣ କେମିତି ଏ ଶବ୍ଦ ବ୍ୟବହାର କରିପାରିବେ? ଜଣେ ମୁଖ୍ୟମନ୍ତ୍ରୀ ହେଇକି କିପରି ଆପଣ ଏ ଶବ୍ଦ ବ୍ୟବହାର କରିପାରିବେ, ମୋତେ ଆପଣ କୁହନ୍ତୁ। ସିଧା କଥା ଆଜ୍ଞା, କିଛି ନାହିଁ। ବୁଝିପାରିଲେ କି ନାହିଁ? ସେ ପୋଲିସ ଅଫିସର ହଉ, ସରକାରୀ ପୋଲିସ ଅଫିସର ହଉ କିମ୍ବା ସେ ରାଜନେତା ହଉ, ଆଉ ରାଜନେତା ବିଶେଷ କରିକି ବିଜେପିର ରାଜନେତାମାନଙ୍କ ଠାରୁ ଆମେ କ'ଣ ଆଶା କରିବା? କ'ଣ ସେମାନେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ସଫ୍ଟ କର୍ଣ୍ଣର ହେବେ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ଉପକାରୀ ହେବେ, ଖ୍ରୀଷ୍ଟିଆନ୍ସ ଲୋକମାନଙ୍କର ସହିତ ଠିଆ ହେବେ? ଆଜି ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟକଳାପକୁ ଦେଖିକି ଆମକୁ କେବେ ସେମିତି ଫିଲ୍ ହେଇନାହିଁ। ମୁଁ ଆଶା କରୁଛି ଆଶାଉଥିବା ଦିନମାନଙ୍କ ମଧ୍ୟରେ କୌଣସି ପଲିଟିକାଲ ପାର୍ଟି ଆଉ ଏହି ପ୍ରକାର ଧର୍ମ ନାଁରେ ଧର୍ମର ପକ୍ଷ ନେଇକି ରାଜନୀତି ନ କରୁ। ଆଉ ବିଜେପି ଠାରୁ ମଧ୍ୟ ଆମେ ଏମିତି ଆଶା କେବେ କରୁନାହୁଁ ଯେ ବିଜେପି ଏହି ପ୍ରକାର କାମ କରିବ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ପୁରା ବିଜେପି ପାର୍ଟି ବିରୁଦ୍ଧରେ କହିବି, ସେଇଟା ମୁଁ ଚାହିଁବି ନାହିଁ। କିନ୍ତୁ ଏଇ ଯେଉଁ ପାର୍ଟିକୁଲାର ବ୍ୟକ୍ତି, ଯେଉଁଟା ଛତିଶଗଡ଼ର ଯେଉଁ ମୁଖ୍ୟମନ୍ତ୍ରୀ, ସେଇ ମନ ହିଁ ଆଉ ତାଙ୍କ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବା କଥା ନାହିଁ। ଯାଞ୍ଚ ଯଦି ଚାଲିଛି, ଆପଣ କେମିତି ସେଗୁଡ଼ା କହିପାରିବେ? ତାର ଅର୍ଥ ଆପଣ ସିଧା ସିଧା ବଜରଙ୍ଗ ଦଳର କଥା କହୁଛନ୍ତି। ଯେଉଁଟା ବଜରଙ୍ଗ ଦଳ ଲୋକମାନେ କହୁଛନ୍ତି, ଆପଣ ସେମିତି କହୁଛନ୍ତି। ଆପଣ ଆଉ ବଜରଙ୍ଗ ଦଳ ଭିତରେ କିଛି ଫରକ ନାହିଁ ଆଜ୍ଞା। ତ ଏଗୁଡ଼ାକ ମୁଁ ଆପଣମାନଙ୍କୁ କହୁଛି। ତ ଗୋଟେ ଆଡ଼େ ଏଇ ପ୍ରକାର ବିଷୟ, ବୁଝିଲେ କି ନାହିଁ? ମିଡ଼ିଆ ଠାରୁ ଆରମ୍ଭ କରିକି, ପୋଲିସ ଅଫିସରମାନଙ୍କ ଠାରୁ ଆରମ୍ଭ କରିକି, ପଲିଟିକାଲ ପାର୍ଟିଜ୍ ନେତାମାନଙ୍କ ଠାରୁ ଆପଣ ଏସବୁ ବିଷୟକୁ ଯଦି ଦେଖିବେ ଆଜ୍ଞା, ଆଜି ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ସହିତ ହୁଏତ କେହି ନାହିଁ। ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ସହିତ ଏହି ଜଗତରେ, ଭାରତରେ ହିଁ କଥା କହୁନି, ଏହି ଜଗତରେ ଖ୍ରୀଷ୍ଟିଆନ୍ସ ଲୋକମାନଙ୍କ ସହିତ କେହି ନାହିଁ। ଆପଣ ଏ କଥା ଜାଣିବାର ଅଛି। Nobody is going to support you. କିନ୍ତୁ ଦୁଃଖର କଥା ନାହିଁ, କାହିଁକିନା ଆମ ସହିତ କିଏ ଅଛନ୍ତି ସେଇଟା ଆମେ ଜାଣିଛୁ। So praise be to God. ପରମେଶ୍ୱରଙ୍କର ଗୌରବ ହଉ। ଯୀଶୁ କହିଛନ୍ତି, ମୁଁ ତୁମମାନଙ୍କ ସହିତ ସଦା ସର୍ବଦା ଯୁଗେ ଯୁଗେ ମୁଁ ତୁମମାନଙ୍କ ସହିତ ଅଛି। ସୋ don't worry, ତୁମେ ଯାଅ, ମୁଁ ତୁମ୍ଭମାନଙ୍କ ସହିତ ଅଛି। ସୋ ମୁଁ ଖାଲି ବର୍ତ୍ତମାନ ଯେଉଁଟା ଘଟୁଛି ସେ କଥା କହୁଛି। ଏବେ ମୁଁ ଆପଣଙ୍କୁ ଯେଉଁ ବିଷୟଟା ଦେଖେଇବି, କହିବି, ଏଇଟା ଯେଉଁଟା ମୁଁ କହିଲି, ଏଇଟା ତ ଯେଉଁଟା ଲୋକମାନେ ଯେଉଁଟା କହୁଛନ୍ତି, ଏମିତି ଏମିତି କହୁଛନ୍ତି, ଏଇଟା ଆଲିଗେସନ୍ସ ଗୁଡ଼ାକ ସେମାନେ କ'ଣ ଆଣୁଛନ୍ତି, ଧର୍ମାନ୍ତରୀକରଣ ହେଉଛି, ପ୍ରଲୋଭନ ଦେଖେଇକି ଧର୍ମାନ୍ତରୀକରଣ ହେଉଛି ଆଉ ହ୍ୟୁମାନ୍ ଟ୍ରାଫିକିଂ ହେଉଛି। ସେଇ କେସ୍ରେ ସେମାନଙ୍କୁ ଜେଲରେ ରଖାହେଲା। ଆଉ ତାପରେ କ'ଣ ହେଇଛି ସେଟା ମୁଁ, କାହିଁକିନା ଏ ଭିଡ଼ିଓ ଟିକେ ଲମ୍ବା ହେଲା, ମୁଁ ଏଠି ସେ ଭିଡ଼ିଓ ବନଉନାହିଁ। ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ପାର୍ଟରେ ସେଟା ମୁଁ ନିଶ୍ଚୟ ବନେଇବି, ଯେଉଁଠି ମୁଁ କହିବି ଏ ଆଲିଗେସନ୍ସ ଗୁଡ଼ାକ କେତେ ଦୂର ସତ, କେତେ ଦୂର ମିଛ। ଆଉ ସେଠି ମୁଁ କେତେଟା କଥା କହିବି ଯେଉଁଟା ପ୍ରତ୍ୟେକ ଆପଣମାନେ ଶୁଣିବା ଆବଶ୍ୟକ ଅଟେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ, ପ୍ରାର୍ଥନାରେ, ବାଇବେଲରେ ରଖନ୍ତୁ, ରୁହନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ।